ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସନ୍ଲିସା ପଟେଲ। ସନ୍ଲିସାଙ୍କର ରହିଛି 5 ଦଫା ଦାବି। ତାଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନକୁ ଅଧିକରୁ ଅଧିକ ସମର୍ଥନ ମିଳୁଛି। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଏଥିରେ ଯୋଗ ଦେଇ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ଅଭିନେତା ପାର୍ଥ, ଅଖିଳ ପଟ୍ଟନାୟକ, ରୋଶନ ଅଗ୍ରୱାଲ, ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନରେ ବର୍ତ୍ତମାନ ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସନ୍ଲିସା ପଟେଲ। ସନ୍ଲିସା ତାଙ୍କର ପ୍ରମୁଖ 5 ଦଫା ଦାବି ରଖୁଛନ୍ତି ଏବଂ ତାଙ୍କର ଅଭିଯାନରେ ସାମିଲ ହୋଇଛନ୍ତି ଅନ୍ୟ କଳାକାରମାନେ, ପ୍ରଯୋଜକମାନେ, ବିଭିନ୍ନ ସଂଗଠନର ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଯେମିତି ଭାବରେ ସନ୍ଲିସା ପଟେଲଙ୍କର ଯେଉଁ ସବୁ ଦାବି ରହିଛି ତାହା ଯଥାର୍ଥ ବୋଲି ସେମାନେ କହୁଛନ୍ତି। ତାଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନ ଅଧିକରୁ ଅଧିକ ସମର୍ଥନ ମଧ୍ୟ ପାଉଛି। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ତା ସହିତ ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, ସବୁ ବର୍ଗର ବର୍ତ୍ତମାନ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ସେମାନେ ସମର୍ଥନ କରୁଛନ୍ତି ସନ୍ଲିସାଙ୍କର ଏଇ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନକୁ। ଅଭିନେତା ପାର୍ଥ, ଅଖିଳ ପଟ୍ଟନାୟକ, ରୋଶନ ଅଗ୍ରୱାଲ ଏବଂ ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ସମସ୍ତେ ସମର୍ଥନ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନକୁ। ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସନ୍ଲିସା ପଟେଲ। ବିଗତ ଦିନରେ ବି ଆମର ବାଦ ବିବାଦ କଥା ସାମ୍ନାକୁ ଆସିଥିଲା, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି କଥା ଯଦି କହିବା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କଥା, କିନ୍ତୁ ସେ ସବୁକୁ ପଛରେ ପକାଇ ବର୍ତ୍ତମାନ ସମୂହ ସ୍ୱାର୍ଥ ପାଇଁ ଦାବି ରଖୁଛନ୍ତି ସନ୍ଲିସା ପଟେଲ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନ ମାଧ୍ୟମରେ, ଯେଉଁଥିରେ କି ତାଙ୍କର 5 ଦଫା ଦାବି ରହିଛି ଏବଂ ତାଙ୍କର ଏଇ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି, ସମର୍ଥନ ଦିନକୁ ଦିନ ଅଧିକ ମିଳୁଛି।
ସରକାର ଟିକେ ନଜର ଦିଅ, ସରକାର ଟିକେ ନଜର ଦିଅ।
ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନରେ ବର୍ତ୍ତମାନ ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସନ୍ଲିସା ପଟେଲ ଏବଂ ଦୀର୍ଘ ଦିନରୁ ଯେଉଁ ଦାବି ରହୁଥିଲା ସେ ଦାବିକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ଗୋଟେ ପ୍ରମୁଖ ଭୂମିକା ରହୁଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜିକା ସନ୍ଲିସା ପଟେଲଙ୍କର। ସମସ୍ତଙ୍କର ଦାବି ରହୁଥିଲା ଓଡ଼ିଆ ଚଳଚ୍ଚିତ୍ର କିପରି ନିଜର ଅସ୍ତିତ୍ୱ ଫେରି ପାଇବ, କିପରି ନିଜର ଜନମାନସରେ ଅଧିକ ମାତ୍ରାରେ ଆଦୃତ ହୋଇପାରିବ, ତା ଉପରେ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା ଏନେଇ ଅଧିକ ଆଲୋଚନା ଆମେ କରିବା। ସନ୍ଲିସାଙ୍କର କାହିଁକି ଅନଶନ, ତା ପଛର ନିର୍ଦ୍ଦିଷ୍ଟ ଦାବି କ'ଣ ସବୁ ରହୁଛି, କ'ଣ ସେ 5 ଦଫା ଦାବି, ତା ସହିତ ଏ ଦାବି, ଏ ଯେଉଁ ଅନଶନ, ଏ ଅଭିଯାନକୁ କେତେ ମାତ୍ରାରେ ସମର୍ଥନ, ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ସିନେ ଗବେଷକ ଡକ୍ଟର ମାଧବ ବେହେରା ଏବଂ ଅନ୍ୟ ପକ୍ଷରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତା ସହିତ ପ୍ରଯୋଜିକା ସନ୍ଲିସା ପଟେଲ ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ ଲାଇଭ୍ରେ। ସନ୍ଲିସା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କ ମୁହଁରୁ ପ୍ରଥମେ ଶୁଣିନେବୁ କି ଆପଣଙ୍କର ଦାବି କ'ଣ, କ'ଣ ପାଇଁ ଆପଣ ଏ ଆମରଣ ଅନଶନରେ ବସିଛନ୍ତି?
ଯୋଉଟା ଆମର ଖାଲି ଏଇଟା ମୋର ଲଢ଼େଇ ନୁହେଁ, ଖାଲି ସନ୍ଲିସା ପଟେଲର ଲଢ଼େଇ ନୁହେଁ, ଏଇଟା ଓଡ଼ିଆ ସିନେମା ବଞ୍ଚାଅ ବୋଲି ଆମ ଓଡ଼ିଆ ସିନେମାର ସମସ୍ତ ମେମ୍ବରଙ୍କର ଲଢ଼େଇ, ଆମ ସମସ୍ତଙ୍କର ଲଢ଼େଇ। ତ ଆମର 5ଟା ଦାବି ରହିଛି, ଯୋଉଟା ବ୍ଲକ୍ ୱାଇଜ୍, ଯୋଉଟା ଆମକୁ ଆଗରୁ ବି ପ୍ରଶାସନ ତରଫରୁ କିଛି କମିଟମେଣ୍ଟ ଥିଲା କି ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି ହେବ ବୋଲି, ଏବେ ପର୍ଯ୍ୟନ୍ତ ସେଥିରେ କୌଣସି ପ୍ରୋଗ୍ରେସ୍ ଦେଖାଯାଇ ନାହିଁ। ତ ବ୍ଲକ୍ ୱାଇଜ୍ ଯେତେ ମାନେ ହଲ୍ ହେବା ଦରକାର। ସେକେଣ୍ଡ ପଏଣ୍ଟ ରହିଛି ଆମର ସିନେମା ଟ୍ୟାକ୍ସ ଫ୍ରି, ଯେମିତି ଆଗରୁ ଥିଲା ସେମିତି ଟ୍ୟାକ୍ସ ଫ୍ରି କରାଯାଉ। ଆଉ ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ କିଛି ନର୍ମସ୍ ଅଛି କି ଆମର ଯେଉଁ ରିଜନାଲ ସିନେମାଟା ରହିଛି ସେଇଟା ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ସିନେମା ହଲ୍ରେ ରହିବା ନିହାତି ଭାବରେ ଦରକାର। ଆଉ ଆମର ଫୋର୍ଥ ପଏଣ୍ଟ ଯୋଉଟା ରହିଛି କି ଆମର ଗୋଟେ ରେଗୁଲେଟରୀ ବଡି ରହିବା ଦରକାର, ଯୋଉଥିରେ କି ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ପ୍ରଡ୍ୟୁସର ଆସୋସିଏସନ ସିଷ୍ଟମଟା କଣ୍ଟ୍ରୋଲରେ ରହୁ। ଆଉ ଗୋଟେ ପଏଣ୍ଟ ଏଠି ମୁଁ କହିବି କି ସୋସିଆଲ ମିଡ଼ିଆରେ ଏବେ ଯେହେତୁ ସମସ୍ତଙ୍କ ହାତରେ ଫୋନ୍ ଅଛି, ସମସ୍ତେ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ତ ସୋସିଆଲ ମିଡ଼ିଆରେ କେହି ବି କିଛି ନ ବୁଝି ନ ସୁଝିକି ଜିନିଷର ସତ୍ୟାସତ୍ୟ ନ ଜାଣିକି କୌଣସି ପ୍ରକାର ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ମାନେ କମେଣ୍ଟସ୍ କରୁଛନ୍ତି। ତ କେରଳାରେ ମୋର ଜାଣିବା ହିସାବରେ, ମୋର ଯେତିକି ନଲେଜରେ ଅଛି, କେରଳାରେ ଗୋଟେ ରୁଲ୍ ଅଛି ୟା ପାଇଁ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି କି ଓଡ଼ିଆ ଭାଷା ସାହିତ୍ୟକୁ ନେଇକି କେହି ବି ନାଗରିକ ତାଙ୍କର ଏଇଭଳିଆ କମେଣ୍ଟ କରିପାରିବେ ନାହିଁ। ତ ମୋ ପ୍ରଶାସନକୁ ଏଟା ଗୋଟେ ୟା ଉପରେ ଗୋଟେ ନିୟମ ଲାଗୁ କରାଯାଉ ବୋଲି ମୋର ଅନୁରୋଧ ରହିଛି।
5 ଦଫା ଦାବି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ମଧ୍ୟ ଆଶା କରୁଛୁ କି 5 ଦଫା ଦାବି ନେଇକି ଆମର ଅନ୍ୟ ଅତିଥିମାନେ ମଧ୍ୟ ସବିଶେଷ କହିପାରିବେ। ଶ୍ରୀଯୁକ୍ତ ହାଲି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ 5 ଦଫା ଦାବି କଥା ବର୍ତ୍ତମାନ ସନ୍ଲିସା କହିଲେ, ଆପଣଙ୍କୁ କେତେ ପ୍ରାସଙ୍ଗିକ ଲାଗୁଛି ସେସବୁ ଦାବି ଏବଂ ଯୁକ୍ତି?
ସନ୍ଲିସାଙ୍କର ପ୍ରତିଟି ଦାବି ଯୁକ୍ତିଯୁକ୍ତ।
ମୁଁ ପ୍ରଥମରୁ କହିଛି ଯେ ଓଡ଼ିଆ ସିନେମାକୁ ପ୍ରମୋସନ କରିବାକୁ ହେଲେ ଓଡ଼ିଆ ପ୍ରେକ୍ଷାଳୟରେ ବଢ଼ିବା ଦରକାର। ଯେମିତି ଲକ୍ଷ୍ମୀ ବସ୍ ଆଜି ବିଭିନ୍ନ ବ୍ଲକରେ ଚାଲୁଛି, ଓଡ଼ିଆ ସିନେମା ହଲ୍ ସେ ଅନୁସାରେ ସେଇ ଅନୁପାତରେ ବଢ଼ିବା ଦରକାର। 314 ବ୍ଲକ, ସବ୍ ଡିଭିଜନ, ମ୍ୟୁନିସିପାଲିଟି ଏରିଆରେ ହଲ୍ ସଂଖ୍ୟା 600ରୁ ଉର୍ଦ୍ଧ୍ୱ ହେବା ଉଚିତ। ଆମେ ଯେଉଁ ବାଡ଼ିଆ ବାଡ଼ି ହେଉଛେ, ହଲ୍ ନଥିବା ଯୋଗୁଁ ବିଭିନ୍ନ ପ୍ରଯୋଜକ ତାଙ୍କ ଫିଲ୍ମ ରିଲିଜ୍ କରିବା ପାଇଁ ଯେଉଁ ବ୍ୟାକୁଳ ହେଉଛନ୍ତି, ଆମେ ସେଥିପାଇଁ ବାଡ଼ିଆ ବାଡ଼ି ହେଉଛେ। ପ୍ରତିଟି ହଲ୍କୁ ଓଡ଼ିଆ ସିନେମା ରିଲିଜ୍ କରିବା ପାଇଁ ସମୟ ମିଳୁନାହିଁ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା 40ଟି ହଲ୍ ଅଛି। ଅତୀତରେ ଅନେକ ହଲ୍ ଥିଲା, ସେଇଟା ସବୁ କ୍ରମଶଃ ବନ୍ଦ ହେଇଯାଇଛି। ଯଦି ସରକାର PPP ମୋଡ଼ରେ, ଯଦି ସରକାରଙ୍କ ଆର୍ଥିକ ଦିଗରୁ କିଛି କାର୍ଯ୍ୟ କରିବା ପାଇଁ ସେତେ ବ୍ୟାକୁଳ ନୁହନ୍ତି, PPP ମୋଡ଼ରେ ପ୍ରଯୋଜକମାନେ, ଏଣ୍ଟରପ୍ରେନର ମାନେ ହଲ୍ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଜିଲ୍ଲାପାଳମାନେ ଯଦି ବିଭିନ୍ନ ବ୍ଲକରେ ଜାଗା ଯୋଗାଇ ଦିଅନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଭଲ ପରମ୍ପରା ହୁଅନ୍ତା ଓଡ଼ିଆ ସିନେମାର ସମୃଦ୍ଧି ପାଇଁ।
କାହିଁକି ସେଟା କରାଯାଉ ନାହିଁ?
ଓଡ଼ିଆ, ଶୁଣନ୍ତୁ, ଏଇଟା ତ ଆଜି ସୋନାଲିସା ପଟେଲକୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ଝିଅ ସବୁ ପ୍ରକାର ଷ୍ଟ୍ରଗଲକୁ ସହି ସାମାଜିକ ଗଣମାଧ୍ୟମରେ ତା ବିରୁଦ୍ଧରେ ଯେଉଁ ପ୍ରକାର କୁତ୍ସାରଟନା ହେଉଥିଲା, ତାକୁ ମଧ୍ୟ ବେଖାତିର କରି ସେ ନିଜର ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଭଳି ଯେଉଁ କାର୍ଯ୍ୟଟି କରୁଛି, ମୁଁ ତାକୁ ଧନ୍ୟବାଦ ଜଣାଉଛି ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ। ମୁଁ ଆପଣଙ୍କୁ ଏଠି ସୂଚେଇ ଦେବାକୁ ଚାହେଁ, 1988 ମସିହାରେ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ଅବ୍ୟବସ୍ଥା ଦେଖାଯାଇଥିଲା, ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏହି ପ୍ରକାର ଏକ ଧାରଣା PMG ଛକରେ ହେଇଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ନିରଞ୍ଜନ ପଟ୍ଟନାୟକ, କଳିଙ୍ଗ ଷ୍ଟୁଡ଼ିଓ କର୍ମଚାରୀ ୟୁନିୟନର ସଭାପତି ଥିଲେ ଆଡ଼ଭୋକେଟ୍ ଅମିତାଭ ବାଗଚି। ତାଙ୍କର ଏଇ ଯେଉଁ ଅନଶନ ଜାରି ରଖିଥିଲେ 5 ଦିନ ବ୍ୟାପୀ।
ବିଲକୁଲ ସାର୍, ଅଧିକ ଆଲୋଚନା ଆପଣଙ୍କ ସହିତ କରୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଅଭିଭାଷଣ ଦେଉଛନ୍ତି, ସିଧାସଳଖ ଶୁଣିବା।
ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ, ଆପଣମାନଙ୍କ ସୁବିଧା ଅସୁବିଧା ସବୁଥର ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଏହା ଆମର ରୁରାଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଆଣିବ, ପ୍ରଗତି ଆଣିବ। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଲୋକଙ୍କୁ ଲୋକଙ୍କୁ ସହିତ ଯୋଡ଼ିବ। ସାମାଜିକ ସମ୍ପର୍କ ସହିତ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏହି ଯୋଜନାରେ ରାୟଗଡ଼ାରେ 52ଟି ବସ୍ ସବି ପଞ୍ଚାୟତକୁ କନେକ୍ଟ କରିବ। କମ୍ୟୁନିକେସନ ହେଉଛି ଜୀବନ ବିକାଶର ଇଞ୍ଜିନ। ଲକ୍ଷ୍ମୀ ବସ୍ ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମା ମାନଙ୍କୁ ବିଭିନ୍ନ କାମରେ ଲକ୍ଷ୍ମୀ ବସ୍ ହେବ ମୁଖ୍ୟ ସାରଥି। ଘରେ ଘରେ ଖୁସି ଆନନ୍ଦ ଆଣିବ ଲକ୍ଷ୍ମୀ। ଆପଣମାନେ ଜାଣନ୍ତି, ଏବେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାୟଗଡ଼ାରେ ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ 90 କ୍ରୋଡ଼ ରୁପିଜରେ 2600ରୁ ଅଧିକ ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି। ଏଥିରେ ସବୁ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତି ପ୍ରସାର ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବିକାଶ କରାଯିବ। ପଞ୍ଚାୟତ ହେଉଛି ଆମ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍। ପଞ୍ଚାୟତର ରୂପାନ୍ତରରେ ସାରା ଓଡ଼ିଶାର ହେବ ରୂପାନ୍ତର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଅଭିଭାଷଣ ଦେଉଥିଲେ। ରାୟଗଡ଼ାରେ ଆଜିଠାରୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ଆଜିଠାରୁ ଶୁଭାରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ହିଁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 11ଟି ବ୍ଲକର 95ଟି ପଞ୍ଚାୟତର 39 ରୁଟ୍ରେ ଗଡ଼ିଛି 41 ବସ୍।
କିନ୍ତୁ ପ୍ରକୃତରେ ଗଣେଶ ମନରେ ଯେଉଁ ବିଷ ଭରିଥିଲା, ତାହା ଏହି ବିଷଧର ନାଗଠାରୁ ବି ଅଧିକ ବିଷାକ୍ତ ଥିଲା। ସ୍ତ୍ରୀ ଛୁଆ ଘରେ ଶୋଇଥିବା ବେଳେ ବିଷଧର ନାଗକୁ ଛାଡ଼ି ଦେଇଥିଲା ଗଣେଶ, ଆଉ ନାଗସାପ ଚୋଟରେ ପ୍ରାଣ ହରାଇଥିଲେ ଦୁହେଁ। ଏବେ ପୋଲିସ ସହ ବନ ବିଭାଗ ବି ଏହି ଘଟଣାରେ ଚଳାଇଛି ଅଧିକ ତନାଘନା। ଗଣେଶକୁ ଗିରଫ କରାଯାଇଥିବା ବେଳେ ସାପ ଧରାଳି ବସନ୍ତକୁ ଅଟକ ରଖି ବୟାନ ରେକର୍ଡ କରିଛି ପୋଲିସ। ଇନଷ୍ଟାଗ୍ରାମରେ ଯୁବତୀମାନଙ୍କ ଫଟୋକୁ ମର୍ଫିଂ କରି ଗିରଫ ହୋଇଥିବା ସାଇବର ଠକ ଦିନେଶ ସେଠୀର ଅପରାଧର ପେଡ଼ି ଖୋଲିବାରେ ଲାଗିଛି। ଦିନେଶ ଏକାକୀ ଏହି ଅପରାଧ ଘଟାଉ ନଥିଲା, ବରଂ ଦିନେଶ ଗ୍ୟାଙ୍ଗରେ ଥିଲେ କିଛି ପେସାଦାର ସାଇବର ଅପରାଧୀ। ଇନଷ୍ଟାଗ୍ରାମରେ ସ୍କୁଲ ଓ କଲେଜ ଛାତ୍ରୀଙ୍କୁ ଖୋଜିବା ଏବଂ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହଠାରୁ ଆରମ୍ଭ କରି ବ୍ଲାକମେଲ କରିବା ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗ ଦିନେଶକୁ ସହଯୋଗ କରୁଥିଲେ। ଏହି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ଶ୍ରୀକ୍ଷେତ୍ରରେ ଭିଡ଼ର ସାଥୀ ପୋଲିସ କେତେବେଳେ ବୃଦ୍ଧାଙ୍କୁ ଟେକି ଟେକି ନେଉଛି ତ ଆଉ କେତେବେଳେ ହାତ ଧରି ନେଇ ମହାପ୍ରଭୁଙ୍କ ଦର୍ଶନ କରାଉଛି। କାର୍ତ୍ତିକରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବା ପରେ ପଞ୍ଚକରେ ଭିଡ଼ ନିୟନ୍ତ୍ରଣ ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଯେମିତି ଭାବରେ ଆମେ ସୋନଲିସା ପଟେଲଙ୍କର 5 ଦଫା ଦାବି କଥା ଶୁଣୁଥିଲେ, ତାକୁ ମଧ୍ୟ ସମର୍ଥନ କରିଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ହାଲି। ଶ୍ରୀଯୁକ୍ତ ହାଲି, ଅଧିକ ଆପଣ ଆଲୋଚନା କରିବେ ଆପଣଙ୍କ ସହ, କିନ୍ତୁ ଡକ୍ଟର ବେହୁରା ଆପଣଙ୍କଠୁ ଟିକେ ମତ ମଧ୍ୟ ନେଇଯିବି। ଆପଣ କେମିତି କ'ଣ ଦେଖୁଛନ୍ତି ଏସବୁ ଦାବିକୁ ଏବଂ ତାର ପ୍ରାସଙ୍ଗିକତାକୁ?
ମୁଁ ଏଇଠି ଗୋଟିଏ କଥା କହିବି, ସୋନଲିସା ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁ ଦାବି ନେଇ ଏ ଆନ୍ଦୋଳନରେ ବସିଛନ୍ତି, ମୁଁ ଶତ ପ୍ରତିଶତ ତାଙ୍କୁ ସମର୍ଥନ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ମୋ ପାଖରେ ଜଣେ ବିଶିଷ୍ଟ ଅଭିଜ୍ଞତା ସମ୍ପନ୍ନ ସିନେ ସମୀକ୍ଷକ ଅଛନ୍ତି, ତାଙ୍କର ବହୁତ ଏ କ୍ଷେତ୍ରରେ ଅଭିଜ୍ଞତା ରହିଛି। ସିଏ ବି ଯେଉଁ କଥା ପ୍ରସଙ୍ଗ ଉଠେଇଛନ୍ତି ବା ଯେଉଁ କଥା କହିଛନ୍ତି, ସୋନଲିସାକୁ ସମର୍ଥନ କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠେଇଛନ୍ତି ତାକୁ ଶତ ପ୍ରତିଶତ ମୁଁ ସମର୍ଥନ କରୁଛି। କାରଣ ଓଡ଼ିଶାରେ ବର୍ତ୍ତମାନ ଷ୍ଟୁଡ଼ିଓ ସଂଖ୍ୟା ଭାଇ କହୁଥିଲେ ବା ଦିଲ୍ଲୀପ ହାଲି ମହୋଦୟ କହୁଥିଲେ ଯେ 30ରୁ 40 ହଲ୍ ଅଛି। ଯେଉଁଠି ଥିଲା 300 ପାଖାପାଖି ହଲ୍ ଥିଲା, ସେମାନେ ଦେଖିଛନ୍ତି 300ରୁ ଉର୍ଦ୍ଧ୍ୱ ହଲ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ହଲ୍ ଗୁଡ଼ିକ ସବୁ ଯାଇଛି। ସେଥିପାଇଁ ବିଭିନ୍ନ କାରଣ ରହିଛି, ସରକାରଙ୍କର ଅମନୋଯୋଗିତା ଏବଂ ଲୋକମାନେ କ୍ଷତିଗ୍ରସ୍ତ ହେବା ଫଳରେ ସେସବୁ ହଲ୍ ଗୁଡ଼ିକ ବୁଡ଼ି ଯାଇଛି ବା ସେ ଭୁଷୁଡ଼ି ଯାଇଛି। କଟକରେ ଆପଣ ଦେଖିଥିଲେ 7ଟାରୁ 8ଟା ଷ୍ଟୁଡ଼ିଓ ମାନେ ହଲ୍ ଥିଲା, ବର୍ତ୍ତମାନ ସେ ହଲ୍ ଗୁଡ଼ିକ ସବୁ କିଏ ଆଳୁ ବ୍ୟବସାୟ ଗୋଦାମ କରିଛି, କିଏ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଇଏ କରିଛି, କିଏ ହୋଟେଲ କରିକି ତାକୁ ଭଡ଼ା ଦେଇଛି। ଏଇଭଳି ଭାବରେ ସଂସ୍କୃତି ସମ୍ପନ୍ନ ସହର ଯାହାକୁ କୁହାଯାଏ କଟକ, କଟକ ହିଁ ଆମ ଓଡ଼ିଆ ଫିଲ୍ମ ଜଗତର ପେଣ୍ଠସ୍ଥଳ ଯାହାକୁ କୁହାଯାଏ, ସିଏ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଯଦି ଏଇ ପ୍ରକାର ଅବସ୍ଥା ହେବ, ପ୍ରଯୋଜକମାନେ ଫିଲ୍ମ କଲେ ସେ ଫିଲ୍ମଟି କେମିତି ଚାଲିବ? ଲକ୍ଷ ଲକ୍ଷ ଟଙ୍କା ବା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି
ସେ ନେଇକି ସନ୍ଦିହାନ କିମ୍ବା ସେ ନେଇକି ଆମେ ଦ୍ୱନ୍ଦ୍ୱରେ ରହିବାଟା ସ୍ୱାଭାବିକ। ଯଦି ଜଣେ ଏତେ ଇନଭେଷ୍ଟ କରୁଛି କିମ୍ବା ଏତେ ମାଇଣ୍ଡ ତାର ଖଟଉଛି, ବୁଳି କ୍ଷମା କରିବେ, ବୁଦ୍ଧି ଖଟଉଛି, ବଳ ଖଟଉଛି, କିନ୍ତୁ ଅଲ୍ଟିମେଟଲି ତାକୁ ରେଜଲ୍ଟ କିଛି ଆସୁନି, ନିହାତି ଭାବରେ କ୍ୱେଶ୍ଚିନ୍ ମାର୍କ ଆସିବା ତ ଥୟ। ସୋନଲିସା, ଟିକେ ଆପଣଙ୍କ ରିଆକ୍ସନ ନେବୁ। ଆପଣଙ୍କୁ କ'ଣ ଲାଗୁଛି, ତ୍ରୁଟି କୋଉଠି ରହିଛି? ଆମ ବ୍ୟବସ୍ଥାରେ ସୁଧାର ଆଣିବାର ଅଛି ନା ସେ ନେଇକି ଆମର ପ୍ରଚେଷ୍ଟା ରହିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଏଇ ସବୁ ମୁଁ ଯେମିତି କହିଲି, ସିନେମା ହଲ୍ ନାହିଁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବି ପ୍ରୋବ୍ଲେମ୍ ଅଛି। ଆମର ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା, ସେଇଟା ଚାରିଟା ଆସୋସିଏସନ୍ ଅଛି। ତ ସବୁ ଜିନିଷରେ କୌଣସି ନା କୌଣସି ଜାଗାରେ କିଛି ନା କିଛି ତ୍ରୁଟି ଅଛି। ଆଉ ଏଇଟା ଆମ ସମସ୍ତଙ୍କୁ ମିଶିକି ୟାର ଗୋଟେ ପ୍ରଶାସନ ପାଖରେ ଏଇ ଜିନିଷରେ ପ୍ରଶାସନର ହସ୍ତକ୍ଷେପ ନିହାତି ଭାବରେ ଦରକାର ପଡ଼ୁଛି।
ତ ଆମେ ସମସ୍ତେ ହିଁ ମିଶିକି ଲଢ଼ିପାରିବା ତା ପାଇଁ। ଆଉ ମୁଁ ଯେତେବେଳେ ମୁଁ ଫାର୍ଷ୍ଟ ବସିଥିଲି, ମୁଁ ଏକା ବସିଥିଲି, ଆଉ କୋଉଠି ନା କୋଉଠି ମୁଁ ମୋରାଲି ଟିକେ ଡାଉନ୍ ବି ହେଇଯାଇଥିଲି କି ମୁଁ ଠିକ ରାସ୍ତାରେ ଯାଉଛି କି, ମୁଁ କିଛି ଭୁଲ କିଛି କରୁନି ତ ବୋଲି। ତାପରେ ଜଣେ ପରେ ଜଣେ ଆସିକି, ଫାର୍ଷ୍ଟ ବୁଦ୍ଧାଦିତ୍ୟ ଭାଇ ଆସିଲେ, ସପୋର୍ଟ କଲେ, ତାପରେ ଜଣେ ପରେ ଜଣେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହସ୍ତି ଆସିକି ଯେତେବେଳେ ମୋତେ ଜଏନ୍ କଲେ, ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା କି ମୁଁ ଠିକ ରାସ୍ତାରେ ଯାଉଛି, ଆଉ ଏଇଟା ଖାଲି ମୋ ପ୍ରୋବ୍ଲେମ ନୁହେଁ, ଏଇଟା ପୁରା ଆମ ସମସ୍ତଙ୍କର ପ୍ରୋବ୍ଲେମ।
ବିଲକୁଲ ସମସ୍ତଙ୍କର ସମର୍ଥନ ମିଳିଲାଣି ସୋନାଲିସା ଆପଣଙ୍କର ଏଇ ଅଭିଯାନକୁ।
ତ ୟା ଉପରେ କୌଣସି
ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଆମ ସହିତ ବର୍ତ୍ତମାନ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଇଣ୍ଡିଆକୁ। ଆପଣ ଏ ଅଭିଯାନକୁ ସୋନାଲିସାଙ୍କର କଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ଆପଣ ବି ଆଶା କରୁଛନ୍ତି କି ଆମର ଇଣ୍ଡଷ୍ଟ୍ରିକୁ ଆହୁରି ଅଧିକ ସ୍କୋପ ମିଳୁ?
ନିଶ୍ଚୟ, ନିଶ୍ଚୟ। ଶୁଣନ୍ତୁ, ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଯେ ଫିଲ୍ମକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରିଥିଲା ପ୍ରାୟ 20-22 ବର୍ଷ ତଳେ।
ଆଚ୍ଛା।
ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଯେତେବେଳେ ଆମର ସଫ୍ଟ ଲୋନ୍ ମିଳୁଥିଲା, ସବସିଡି ମିଳୁଥିଲା, ସବୁ ପ୍ରଯୋଜକ ମାନେ ସେତେବେଳେ ବେନିଫିଟେଡ ହଉଥିଲେ। ହଁ, କିନ୍ତୁ କିଛି ବର୍ଷ ହେଲା ସବୁ ବନ୍ଦ ହେଇଯାଇଛି। ହଁ, ତେଣୁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସଜାଡ଼ିବାର ଦରକାର ପଡୁଛି। ତେଣୁ ବର୍ତ୍ତମାନ ସୋନାଲିସା ଯୋଉ ଆୱାଜ ଉଠଉଛନ୍ତି, ଏଇଟା ହଉଛି ସମସ୍ତଙ୍କର ଭଏସ। ଆକ୍ଚୁଆଲି ସମସ୍ତେ ଚାହୁଁଛନ୍ତି ଏ କଥାଟା। ତେଣୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ସଜାଡ଼ିବାର ସମୟ ଆସିଯାଇଛି। ବର୍ତ୍ତମାନ ଓଡ଼ିଶାରେ ହଲ୍ ନାହିଁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ନାହିଁ। ତେଣୁ ସରକାର ଆଗେଇ ଆସିବା ଦରକାର। ଯୋଉ ଯୋଉ ଜାଗାରେ ସରକାର ଆଗେଇ ଆସିଛନ୍ତି, ସେଇ ଜାଗାର ଫିଲ୍ମ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ କରିଛି, ଯଥା ଗୁଜୁରାଟ, ମହାରାଷ୍ଟ୍ର। ଗୁଜୁରାଟରେ ଗୋଟେ ଫିଲ୍ମ ଯଦି ନ୍ୟାସନାଲ ଆୱାର୍ଡ ପାଉଛି, ସେମାନେ 1 କୋଟି ଟଙ୍କା ଦଉଛନ୍ତି। ଆଉ ଯଦି ଗୋଲ୍ଡେନ ପିକକ୍ ପାଇବ, 5 କୋଟି ଦଉଛନ୍ତି। ମହାରାଷ୍ଟ୍ର ସେକେଣ୍ଡ ଫିଲ୍ମ କଲେ 50 ଲକ୍ଷ, 40 ଲକ୍ଷ। ସବୁ ଷ୍ଟେଟରେ ସବସିଡି ଅଛି।
ଆଚ୍ଛା, ଏସବୁ ପାଇଁ କଣ ଶ୍ରୀଯୁକ୍ତ ମହାପାତ୍ର ଗୋଟିଏ ହିଁ ମାଧ୍ୟମ ରହୁଛି ଆମ ପାଖରେ, ଆନ୍ଦୋଳନ?
ଶୁଣନ୍ତୁ, ସରକାର ଶୁଣିବା ପାଇଁ ଯେକୌଣସି ପନ୍ଥା ବି ଆପଣାଇ ଯାଇପାରେ। ଆନ୍ଦୋଳନ ବି ସେଥିରୁ ଗୋଟେ ପନ୍ଥା। କାରଣ ବର୍ତ୍ତମାନ ତାଙ୍କ ପାଖରେ ଯାଇକରି ଉପସ୍ଥାପନ କରିବାକୁ ପଡିବ। ସମସ୍ତେ ଇଣ୍ଡଷ୍ଟ୍ରି ମିଶିକିରି, ସମସ୍ତେ ଅଲ୍ ଆସୋସିଏସନ ମିଶିକିରି ବର୍ତ୍ତମାନ ସରକାରଙ୍କ ସାଙ୍ଗେ ଆଲୋଚନା କରିକି ୟାର ଗୋଟେ କିଛି ସମାଧାନର ପନ୍ଥା ବାହାର କରିବାକୁ ପଡିବ।
ଆଚ୍ଛା, ସବୁ ଇଣ୍ଡଷ୍ଟ୍ରି ପାଇଁ ଦିଆଯାଉଛି ସହାୟତା, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ସୋନାଲିସାଙ୍କ କଥା ଶୁଣୁଥିଲୁ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଗଣାଯାଉଛି କି ନାହିଁ?
ମୁଁ କହିଲି ପରା, ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଯେ ଫିଲ୍ମକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରିଥିଲା।
କିନ୍ତୁ ତାପରେ ବି ସହାୟତା ନାହିଁ।
ହଁ, ବର୍ତ୍ତମାନ ନାହିଁ। ହଉଥିଲା, ସବୁ ହଉଥିଲା। ମହାବାତ୍ୟା ପରେ ଠିକ ଅଛି, କେତେଟା ହଲ୍ ଭାଙ୍ଗିଗଲା, ଷ୍ଟୁଡିଓ ଭାଙ୍ଗିଗଲା, ତ ସେ ଗୋଟେ ଚାପ୍ଟର। କିନ୍ତୁ ବାକି ଜିନିଷ ତ ଅଛି, ବର୍ତ୍ତମାନ ରିଭାଇଭ କଲାଣି। ତେଣୁ ମୁଁ ଭାବୁଛି ଯେ ଆଇଦର ଆମେ ଠିକ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁନାହୁଁ, କିନ୍ତୁ ଗୋଟେ କି ସରକାର ଠିକ ହିସାବରେ ବୁଝି ନାହାନ୍ତି। Film is a powerful medium. ତେଣୁ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚେଇବାକୁ ହେଲେ, ଜାତୀୟ ଦରବାରରେ ପହଞ୍ଚିବାକୁ ହେଲେ ଫିଲ୍ମ ଗୋଟେ ପାୱାରଫୁଲ ମାଧ୍ୟମ। ତେଣୁ ସରକାର ବର୍ତ୍ତମାନ ସେ କଥା ବୁଝିବା ଉଚିତ।
ଆବଶ୍ୟକତା ଅଛି ନିହାତି ଭାବରେ।
ଆବଶ୍ୟକତା।
ହୁଏତ ପରବର୍ତ୍ତୀ ସମୟରେ ସରକାର ଏନେଇକି ପଦକ୍ଷେପ ନେବେ, ଆମେ ଏତିକି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ଶୁଣୁଥିଲେ ଆପଣ ସବ୍ୟସାଚୀ ମହାପାତ୍ରଙ୍କର କଥା, ଶ୍ରୀଯୁକ୍ତ ହାଲି, ଆପଣଙ୍କୁ କ'ଣ ଲାଗୁଛି, ଆମେ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ପଛୁଆ ଅଛେ କିମ୍ବା ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ କେବଳ ଆନ୍ଦୋଳନ ଗୋଟିଏ ମାଧ୍ୟମ କି ନା ଗୋଟିଏ ପନ୍ଥା, ସବୁ ଗୁଡ଼ିଏ ପନ୍ଥା ମଧ୍ୟରୁ?
ପନ୍ଥା ନୁହେଁ, ସିଏ କାହିଁ ଏ ପ୍ରକାର ଭୂମିକାଟା ନେଲା? ଅତି ମାତ୍ରାରେ ଅତିଷ୍ଠ ହେଲା ପରେ ଗୋଟେ ଲୋକ ଧାରଣାରେ ବସିଲା। ଆମେ ଯଦି ଆମର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଛି, ଏ ଅଭାବ ଅସୁବିଧା କ'ଣ ସେମାନଙ୍କର ଦୃଷ୍ଟିରେ ନାହିଁ?
ବିଲକୁଲ।
ସେମାନେ କାହିଁକି ସରକାରକୁ ଅବଗତ କରିନାହାନ୍ତି? ଯଦି ବା ଅବଗତ କରିଛନ୍ତି, ତା ପଛରେ ତା ପଛକୁ ପଛ କେତେ ରିମାଇଣ୍ଡର ଦେଇଛନ୍ତି? ଓଡ଼ିଆ ସିନେମାକୁ ଆମେ କହୁଛେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ନେଇକି ଆମେ ଗର୍ବ କରୁଛେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ସୁରକ୍ଷା ଦେବାରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛେ। ସେଇ ଦୃଷ୍ଟିରୁ ବିଚାର କଲେ, ଯେମିତି ମାନେ ସବଦା କହିଲେ, ଏଇଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ।
ସିନେମାଟାକୁ ଆମେ ନଜର ଅନ୍ଦାଜ କରିବାନି। ଆମେ ଯେଉଁମାନେ ବିଭିନ୍ନ ଭାଷାରୁ କପି କରିକି ସିନେମା କରୁଛେ, ସେଇ ଯେଉଁ ପ୍ରଯୋଜକ, ସେଇ ନିର୍ଦ୍ଦେଶକମାନେ ବାହାରେ ନିନ୍ଦିତ ହେଉଛନ୍ତି। ସେ ମନୋବୃତ୍ତିରୁ ଆପଣ ଦେଖିବେ, ଏଇ ଗଲା ବର୍ଷ ଦମନ ପରଠୁ ଭଲ କାହାଣୀ, ଭଲ ନିଛକ ଓଡ଼ିଆ କଥାକୁ ନେଇ କାର୍ଯ୍ୟଧାରା ପ୍ରଯୋଜକମାନେ ଜାରି ରଖିଛନ୍ତି। ଯେଉଁମାନେ ଟେକ୍ନିକାଲି ସ୍କିଲ୍ଡ ନୁହନ୍ତି, ଯେଉଁମାନେ ଡାଇରେକ୍ଟର, ଆମେ କାହାକୁ ଦୋଷ ଦେବାନି। ଆମେ ଟେକ୍ନିକାଲ ସ୍କିଲ୍ଡ ଲୋକମାନଙ୍କୁ ନେବା, ଭଲ ସିନେମା କରିବା। ଭଲ ସିନେମା କଲେ ଓଡ଼ିଆ ଦର୍ଶକଙ୍କ ସଂଖ୍ୟା ବଢ଼ିବ। ମେନ୍ ହେଲା ପ୍ରେକ୍ଷାଳୟ ସଂଖ୍ୟା। ପ୍ରେକ୍ଷାଳୟ ସଂଖ୍ୟା ଯଦି ନ ବଢ଼ିବ, ଆମେ କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିକି ମାନେ କାହିଁକି ସେଥିରେ ଗୁରୁତ୍ୱ ଦେବା? ଅଦର ସାଇଡ୍ ବିଜନେସ୍ ହିସାବରେ ୟାକୁ ନେଲେ ହେବ ନାହିଁ। ଓଡ଼ିଆ ସିନେମାକୁ ଯେତେବେଳେ ଶିଳ୍ପର ମାନ୍ୟତା ଦିଆହେଇଛି, ସରକାର ଦେଇଛନ୍ତି, ୟା ଉପରେ ଗୁରୁତ୍ୱ ଦେବା ଦରକାର।
ଆପଣ ପ୍ରେକ୍ଷାଳୟ କଥା କହିଲେ, ପ୍ରେକ୍ଷାଳୟ ପରବର୍ତ୍ତୀ ସମୟକୁ ଯଦି ଆସିବା, ପ୍ରଥମେ ହଲ୍ ରହିଲା, ତା ପରବର୍ତ୍ତୀ ସମୟରେ ଦର୍ଶକଙ୍କୁ ଏନେଇକି ସଚେତନ କରାଯିବ, ଦର୍ଶକଙ୍କର ମାଇଣ୍ଡସେଟକୁ ଚେଞ୍ଜ କରିବାକୁ
ଆଉ ଗୋଟେ ଚେଞ୍ଜ ହେବାର ଅଛି। ଆଉ ଯୋଉ ଦ୍ୱିତୀୟରେ ଲୋକ ଆଗେ ଦର୍ଶକ କାହିଁ ବିମୁଖ ହେଲେ? 10 ବର୍ଷ ଭିତରେ ଯେଉଁମାନେ ଉତାରିଆ ସିନେମା ବିଶେଷ କରିଛନ୍ତି, ସେମାନଙ୍କ ହାତରେ ମୋବାଇଲ ରହିଲା, ଚାଖେଣ୍ଡ ମୋବାଇଲ ରହିଲା। ସେମାନେ କିଏ କେଉଁ ଭାଷାରେ ଉତାରିଛନ୍ତି ସୋସିଆଲ ମିଡ଼ିଆରେ ସାଧାରଣ ଲୋକ ଏଇଟାକୁ ଆଉ ଦେଖିବା ପାଇଁ ପସନ୍ଦ କଲେ ନାହିଁ। ଆଜିକାଲି ମିଡ଼ିଆଟାକୁ ବହୁତ ଏକ୍ସପାଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯଦିଓ ମିସୟୁଜ୍ ବହୁତ ହେଉଛି, କିନ୍ତୁ ତା ଅର୍ଥ ନୁହେଁ।
ଆଚ୍ଛା, ଏନେଇକି ଶ୍ରୀଯୁକ୍ତ ହାଲି ଆମେ ଅଧିକ ଆଲୋଚନା କରିବା। ଅଭିନେତା ସ୍ୱରାଜ ଏ ଆନ୍ଦୋଳନକୁ ନେଇକି, ଅଭିଯାନକୁ ନେଇକି କ'ଣ ପ୍ରତିକ୍ରିୟା ରଖିଥିଲେ ପ୍ରଥମେ ଶୁଣିନେବା, ତାପରେ ପୁଣି ଥରେ ଆସିବା ଆମ ଆଲୋଚନାକୁ।
ବର୍ତ୍ତମାନ ହେଉଛି ଲଢ଼େଇ ହେଉଛି ଓଡ଼ିଆ ସିନେମା ପାଇଁ। ଏ ଲଢ଼େଇ ହେଉଛି ଓଡ଼ିଆ ସିନେମାରେ କାର୍ଯ୍ୟରତ ଥିବା ସମସ୍ତ ଟେକ୍ନିସିଆନଙ୍କର ସ୍ୱାଭିମାନ ପାଇଁ। କେବଳ ଦାବି ନୁହେଁ, ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଯେ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଭଲ ପାଇବା ଆମକୁ କେମିତି ମିଳିବ ଏବଂ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଧାରା, ଯେଉଁ ପ୍ରୋସେସ୍ ଦରକାର, ସେଥିରେ ଯେଉଁ ସୁଧାର ଆଣିବା ଦରକାର ବର୍ତ୍ତମାନ ସମୟରେ, ସେଥିପାଇଁ ଆମର ଏଇ ଆନ୍ଦୋଳନ। ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ। ଡାକିଲେ ପ୍ରଭୁ ଜଗନ୍ନାଥ ବି ଶୁଣନ୍ତି। ତେଣୁ ଆମର ଯେଉଁ ଯାହା ବି ରହିଛି ଆମ ମାନେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ଟେକ୍ନିସିଆନ୍ସ ମାନଙ୍କର ଭଲ ପାଇଁ ହେଇଛି, ସବୁ କଳାକାରମାନଙ୍କ ପାଇଁ ହେଇଛି, ସବୁ ପ୍ରଯୋଜକମାନଙ୍କ ପାଇଁ କଥା ଉଠିଛି, ସବୁ ନିର୍ଦ୍ଦେଶକମାନଙ୍କ ପାଇଁ ଉଠିଛି। ତେଣୁ ସମସ୍ତଙ୍କ କଥା ଯେତେବେଳେ ଉଠିଛି, ଇଣ୍ଡିଭିଜୁଆଲି ଆମେ ଦେଖୁଛୁ, ସମସ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ ପରିବାରର ସ୍ୱାର୍ଥ ରହିଛି ଏବଂ ତା ସହିତ ଦର୍ଶକମାନ, ଓଡ଼ିଆ ଦର୍ଶକମାନଙ୍କ ପାଖରେ ଯେମିତି ଓଡ଼ିଆ ସିନେମା, ସେମାନେ କେମିତି ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ ଏବଂ ଓଡ଼ିଆ ସିନେମାକୁ ନେଇ ସେମାନେ ବାହାରକୁ ପହଞ୍ଚେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସେ ପାଇଁ ଯେଉଁ ତାଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର, ସେଇ ଯେଉଁ ପ୍ରୟାସଟି ଆମେ ବର୍ତ୍ତମାନ ଯେଉଁ ପାଇଁ ଆମେ ଆନ୍ଦୋଳନ କରୁଛୁ।
ସମସ୍ତଙ୍କର ପ୍ରଚେଷ୍ଟା ଏହି ଅଭିଯାନ ସଫଳ ହେଉ ଏବଂ ଓଡ଼ିଆ ଜନମାନସରେ ଅଧିକ ମାତ୍ରାରେ ଆଦୃତ ହେଉ ଓଡ଼ିଆ ସିନେମା। ଆଚ୍ଛା ସନ୍ଦିସା, ଆପଣଙ୍କ ଟିକେ ରିଆକ୍ସନ କୁହନ୍ତୁ। ମୁଁ ଟିକେ 20-25 ବର୍ଷ ପଛକୁ ପଳେଇବି। ମୁଁ ମୋ କଥା କହୁଛି, ଯେତେବେଳେ ଆମେ ଛୋଟ ଥିଲୁ, ରବିବାର ଦିନ 4ଟା ବାଜିଲା ମାନେ ସମସ୍ତେ ଟିଭି ପାଖରେ ବସନ୍ତି, କାହିଁକିନା ଫିଲ୍ମ ଆସିବାର ଥାଏ। ଏବଂ ସେଇ ଗୋଟିଏ ଫିଲ୍ମକୁ ଦୂରଦର୍ଶନରେ ଦେଖିବା ପାଇଁ ଲମ୍ବା ଲାଇନ୍, ଘରେ ଜାଗା ବି ନଥାଏ, ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିବ, ତା ଆଗରେ 500-600 ଲୋକ ବି ବସିକି ବସି ଦେଖୁଥିବେ। କିମ୍ବା ଗୋଟିଏ ଯଦି ହଲ୍ ତ ଛାଡ଼ନ୍ତୁ, ଗୋଟେ ସ୍କ୍ରିନ୍ ଯଦି ଲାଗିଲା, ତା ଆଗରେ ବି ଲମ୍ବା ଲାଇନ୍। ଲୋକଙ୍କ ଭିତରେ ଏତେ ମାତ୍ରାରେ ଯୋଉ ମାନସିକତାର ପରିବର୍ତ୍ତନ ହେଇଛି, କ'ଣ ପାଇଁ ଲୋକମାନେ ଏତେ ଫିଲ୍ମରୁ ବିମୁଖ ହେଉଛନ୍ତି, ବିଶେଷ କରି ଓଡ଼ିଆ ଫିଲ୍ମକୁ?
କ୍ୟୁରିଓସିଟି ଥିଲା,
ଯଦି ତା ବଦଳରେ ଯେକୌଣସି ହିନ୍ଦୀ କିମ୍ବା ନନ୍ ଓଡ଼ିଆ ମୁଭି ଲାଗିଯାଉଛି, ସେଥିରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି।
ଚାଲୁଛି।
ଓଡ଼ିଆ ଫିଲ୍ମ ଆଗରେ ଏତେ ଦର୍ଶକ କ'ଣ ପାଇଁ ଅଭାବ, ଆପଣଙ୍କୁ କ'ଣ ଲାଗୁଛି? ସନ୍ଲିସା ଶୁଣିପାରୁଛନ୍ତି କି? ସନ୍ଲିସାଙ୍କ ରିଆକ୍ସନ ନେବା ଆମେ ପରବର୍ତ୍ତୀ ସମୟରେ। ଡକ୍ଟର ବେହୁରା, ଟିକେ ଆପଣ ଏ ନେଇକି ମତ ରଖିଦିଅନ୍ତୁ। ସନ୍ଲିସା ଟିକେ ପରେ ହୁଏତ ଆମ ସହିତ ଆଭେଲେବଲ ହେବେ। ଆପଣଙ୍କୁ କ'ଣ ଲାଗୁଛି ଡକ୍ଟର ବେହୁରା?
ଦେଖନ୍ତୁ, 1980 ମସିହା ପରବର୍ତ୍ତୀ ସମୟରେ
ସନ୍ଲିସା, ଗୋଟେ ମିନିଟ୍।
ଯେଉଁ
ସନ୍ଲିସା, ଆପଣଙ୍କ ରିଆକ୍ସନ ନେଉଛି। ଡକ୍ଟର ବେହୁରା ଟିକେ ପ୍ରଥମେ ମତ ରଖିଦିଅନ୍ତୁ। ସନ୍ଲିସା, ଆପଣଙ୍କ ରିଆକ୍ସନ ନେଉଛି। ଡକ୍ଟର ବେହୁରା କୁହନ୍ତୁ।
1980 ମସିହା ପରବର୍ତ୍ତୀ ସମୟରେ ଦକ୍ଷିଣୀ ସିନେମାର ପ୍ରଭାବ ଆମ ଇଣ୍ଡଷ୍ଟ୍ରି ଉପରେ ପଡ଼ିଲା। ତାକୁ କପି କରିବା ସେଇଠୁ ଆରମ୍ଭ ହେଲା ଏବଂ ସେଇ ସମୟରେ ଯେଉଁମାନେ ଆମ କଳା, ସଂସ୍କୃତି, ପରମ୍ପରା ଏବଂ ମାଟି, ପାଣି, ପବନକୁ ନେଇକି ସିନେମା କରୁଥିଲେ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ମହମ୍ମଦ ମହସିନ ହୁଅନ୍ତୁ ବା ସେଇ ବର୍ଗର ଲୋକମାନେ, ରାଜୁ ମିଶ୍ର ହୁଅନ୍ତୁ, ସେମାନେ ଯେତେବେଳେ ଦେଖିଲେ ଯେ ଏମିତି ଗୋଟେ ଦକ୍ଷିଣୀ ସିନେମାର ପ୍ରଭାବ ପଡ଼ୁଛି ଏବଂ କପି କରା ସିନେମା କରିକି ସହଜରେ ଅନାୟାସରେ କିଛି ଲୋକ ଏସବୁ କାମ କରିକି ଇଏ କରୁଛନ୍ତି, ପ୍ରଦର୍ଶିତ କରୁଛନ୍ତି, ସେଇଠୁ ସେମାନେ ବିମୁଖ ହେଇକି ମନ ଫେରେଇ ନେଇଥିଲେ। ପରବର୍ତ୍ତୀ ସମୟରେ 2000 ମସିହାରୁ ଏବେ ପର୍ଯ୍ୟନ୍ତ, ମାନେ ମହାବାତ୍ୟା ପରବର୍ତ୍ତୀ ପର୍ଯ୍ୟନ୍ତ ସେଇ ଧାରା ଚାଲିଲା। ସମସ୍ତେ କପି କରା ସିନେମାକୁ କଲେ ଏବଂ ସହଜରେ କିଛି ବିଲ୍ଡର ଲୋକ ଏ କ୍ଷେତ୍ରକୁ ପଶି ଆସିଲେ, କିଛି ସହଜରେ ପଇସା ବା ବିଭିନ୍ନ ମାର୍ଗରୁ
କିନ୍ତୁ ଏଇ କପି କରା ସିନେମା ଦ୍ୱାରା ଆମ ଇଣ୍ଡଷ୍ଟ୍ରି ନିଜ ପରିଚୟ ହରେଇଲା।
ପରିଚୟ ହରେଇଛି, ପରିଚୟ ହରେଇଛି।
ନିର୍ଦ୍ଦିଷ୍ଟ କେତେ ଜଣ ଲୋକଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରିର ପ୍ରଯୋଜକ ମାନେ, କ୍ରିଏଟିଭ ପ୍ରଯୋଜକ ମାନେ, ସେମାନେ ବଦନାମ ହେଲେ ବାହାରେ, ଯାହାକୁ ବାରମ୍ବାର ଦାବି କରାଯାଉଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଏବଂ
ସଲିସା ଆମ ସହିତ ଆଭେଲେବଲ ହେଲେଣି, ସଲିସାଙ୍କ ଟିକେ ରିଆକ୍ସନ ନେଇଯିବା। ସଲିସା, ଆପଣଙ୍କୁ କ'ଣ ଲାଗୁଛି, ଯୋଉ ବିମୁଖ ହୋଇଛନ୍ତି ଦର୍ଶକମାନେ 20-25 ବର୍ଷ ଧରି, ଯେମିତି ଭାବରେ ତାଙ୍କୁ ଆମେ ଆମ ଇଣ୍ଡଷ୍ଟ୍ରି ଆଡ଼କୁ ଭିଡ଼ି ଧରିବାରେ ସକ୍ଷମ ହେଇନେ, ବର୍ତ୍ତମାନ ସେ ଲୋକମାନଙ୍କୁ କେମିତି କ'ଣ ଆଣିବା ମୁଖ୍ୟ ସ୍ରୋତକୁ, କେମିତି କ'ଣ ସେମାନେ ସମର୍ଥନ କରିବେ? ସରକାର ହଲ୍ ଖୋଲିଦେବେ, କିନ୍ତୁ ହଲ୍କୁ ତ ଯିବେ ଦର୍ଶକ, ସେମାନଙ୍କୁ ଡକାଯିବ କେମିତି?
ବିଲକୁଲ, ମୁଁ ସାର୍ଙ୍କ ସାଙ୍ଗରେ ଏ କଥାରେ ସହମତ ହେବି କି ଯୋଉ କପି ସିନେମା ଆସିଲା, ସେଇଥିପାଇଁ ଦର୍ଶକ ଏହା ପ୍ରତି ବିମୁଖ ହେଇଛନ୍ତି। ସତ କଥା ସେଇଟା। ଏବେ ସାଙ୍ଗେ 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 ଗୋଟେ ରାତାରାତି କୌଣସି ଜିନିଷ ଚେଞ୍ଜ ହେଇଯିବନି। ଆମେ ଧୀରେ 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 ଧୀରେ, ଏବେ ଯେମିତି ଆପଣ ନିଜେ କହିଲେ, ଦମନ ପରେ ବହୁତ ସାରା ମୌଳିକ କାହାଣୀ ଉପରେ ପ୍ରଡ୍ୟୁସର ମାନେ ଯୋଉଟା ଆମର ମୌଳିକ କାହାଣୀ ଉପରେ ସିନେମା ତିଆରି କରୁଛନ୍ତି, ସମସ୍ତେ ସେଇ ଜିନିଷଟାକୁ ବୁଝି ସାରିଲେଣି। ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏତେ ଉଚ୍ଚ କୋଟିର, ଏତେ ସୁନ୍ଦର ଲୋକେସନ ରହିଛି ଆମ ଓଡ଼ିଶାରେ, ବାହାର ସିନେମା ଆସିକି ଆମ ଓଡ଼ିଶାରେ ସୁଟିଂ ହେଉଛି, ତାହେଲେ ଆମେ କାହିଁକି କରିବାନି? ଆଉ ସେଟା ରାତାରାତି ହବନି, ସମସ୍ତେ ସେ ଜିନିଷ ବୁଝି ସାରିଲେଣି। ଆଉ ଦର୍ଶକମାନଙ୍କୁ, ଓଡ଼ିଆବାସୀଙ୍କ ପାଖରେ ଆମର ବି ପ୍ରଚେଷ୍ଟା ରହିବ, ମୁଁ ଗୋଟେ ପ୍ରଡ୍ୟୁସର ହିସାବରେ କହିବି କି ସେମାନଙ୍କୁ ଯୋଉ ଭଳିଆ ସିନେମା ଦରକାର, ଆମେ ସେଇଭଳିଆ ସିନେମା ତାଙ୍କ ପାଖରେ ନେଇକି ପହଞ୍ଚାଇବୁ। ଆଉ ଯଦି କିଛି ଭୁଲ ହେଲେ ସେମାନେ ଆମକୁ
ଆଚ୍ଛା ସଲିସା, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ବର୍ତ୍ତମାନ ପୁରା ସାମ୍ନାକୁ ପଳେଇ ଆସିଲେ, ପୁରା ଆସିଲେ, ଆମରଣ ଅନଶନରେ ବସିଲେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଲାଇନରୁ ବାହାରିକି ଯେତେବେଳେ ଆସିଲେ, ଆପଣ ପ୍ରଥମରୁ କହୁଥିଲେ କି ଆପଣଙ୍କୁ ସମର୍ଥନ ମିଳିବ କି ନାହିଁ, ଆପଣ ଡାଉଟରେ ଥିଲେ, କିନ୍ତୁ ଆପଣଙ୍କର ତ ଫୋରମ୍ ଅଛି, ନିର୍ଦ୍ଦିଷ୍ଟ ସଂଗଠନ ଅଛି, ସଂଗଠନ ମୁଖିଆ ବି ଅଛନ୍ତି, ତ ତାଙ୍କ ପାଖରେ ଅପିଲ କରିଥିଲେ କି, ତାଙ୍କ ସହିତ ଯୋଗାଯୋଗ କରିଥିଲେ କି? କାହିଁକିନା ଏ ନେତୃତ୍ୱ ସେମାନେ ବି ନେଇଥାଇ ପାରନ୍ତେ।
ନିହାତି ଭାବରେ କରିଥିଲି, ନିହାତି ଭାବରେ କରିଥିଲି। ଯେତେବେଳେ 3 ନଭେମ୍ବରରେ ମୋ ସିନେମାଟି ରିଲିଜ ହେଲା, ଆଉ ସେଇଦିନ ରାତି ପୋଷ୍ଟର ଚିରିବା ଘଟଣାଟି ଘଟିଲା, ଆଉ ରାତିରେ ଯେତେବେଳେ ଝାରସୁଗୁଡ଼ାରେ ଆଇଲାକ୍ସରେ ମୋ ସିନେମା 24 ଆୱାର ନ ପୁରୁଣୁ ସେଟା ହଟେଇ ଦିଆଗଲା, ମାନେ ବୁକ୍ ମାଇ ଶୋରେ ଆଉ ତାର ଅପସନ୍ ନଥିଲା। ତ ମୁଁ ଆଶ୍ଚର୍ଯ୍ୟ ହେଲି କି ସକାଳେ 24 ଆୱାର ହେଇନି, ସକାଳେ ଶୋ ଚାଲିଛି, ମୋ ଫ୍ୟାମିଲି ମେମ୍ବର ମାନଙ୍କ ମଧ୍ୟରୁ 30ରୁ 40 ଜଣ ସେଠି ଉପସ୍ଥିତ ଅଛନ୍ତି, ତାପରେ ରାତିରେ ବୁକ୍ ମାଇ ଶୋରେ ଟିକେଟ୍ ଆଭେଲେବୁଲ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି। ନେକ୍ସଟ ମୁଁ ସିନେମାଟି ଉଠେଇବା ପାଇଁ ବାଧ୍ୟ ହେଲି, ୱିଡ୍ର କରିନେଲି। ଆଉ ତାପରେ ମୁଁ ଫାର୍ଷ୍ଟ ମୋର, ଯେହେତୁ ମୁଁ ପ୍ରଡ୍ୟୁସର ଆସୋସିଏସନର ଗୋଟେ ଛୁଆ, ନୂଆ ନ୍ୟୁ କମର, ତ ତାଙ୍କୁ ଫାର୍ଷ୍ଟ ମୁଁ ମେଲ୍ କଲି। ତାପରେ ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ବି ଯାଇଥିଲି, OFDC ଚେୟାରମ୍ୟାନଙ୍କ ପାଖର ଦ୍ୱାରସ୍ଥ ମଧ୍ୟ ହେଇଥିଲି, ଆମର ଆର୍ଟିଷ୍ଟ ଆସୋସିଏସନ, ଡିରେକ୍ଟର ଆସୋସିଏସନ, ଆମର ଟେକ୍ନିସିଆନ ଆସୋସିଏସନ, ପ୍ରଡ୍ୟୁସର ଆସୋସିଏସନ, ସମସ୍ତଙ୍କ ଟେବଲରେ ଆଜ୍ଞା ମୋ ପେପର ଥିବ। ଆଉ ମୁଁ ମହିଳା କମିଶନରଙ୍କ ପାଖକୁ ମଧ୍ୟ ଯାଇଥିଲି, କଲଚରାଲ ଡିପାର୍ଟମେଣ୍ଟ ପାଖକୁ ମଧ୍ୟ ମେଲ୍ କରିଛି, ଆମର ଟୁରିଜିମ ଡିପାର୍ଟମେଣ୍ଟ ପାଖକୁ ମଧ୍ୟ ମୁଁ ମେଲ୍ କରିଛି।
କିନ୍ତୁ କେହି ଶୁଣିଲେ ନାହିଁ ଯାହା ଆପଣ କହୁଛନ୍ତି, କିମ୍ବା ସେ ନେଇକି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ସେମାନେ ନେଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇକି ଆପଣଙ୍କୁ ରାଜରାସ୍ତାକୁ ବାହାରିବାକୁ ପଡ଼ିଲା। ଡକ୍ଟର ବେହୁରା, ଆମେ ଯେଉଁ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ କଥା କହୁଛେ କିମ୍ବା ନିର୍ଦ୍ଦିଷ୍ଟ କେଉଁ ସଂଗଠନର ସିନେ ନିର୍ମାତା ହୁଅନ୍ତୁ କିମ୍ବା ପ୍ରଯୋଜକ ହୁଅନ୍ତୁ, ସେ ସଂଗଠନର ଯେଉଁମାନେ ବଡ଼ ବଡ଼ୁଆ ଅଛନ୍ତି, ଯେଉଁମାନେ ମୁଖିଆ ଅଛନ୍ତି ବର୍ତ୍ତମାନ, ସେମାନେ ବି ତ ଚାହିଁଲେ ଏ ଦାବିକୁ ରାଜ୍ୟ ସରକାରଙ୍କ ପାଖରେ ପକାଇ ପାରିଥାନ୍ତେ। ଗୋଟେ ଝିଅ ପ୍ରଯୋଜିକା ଯେତେବେଳେ ଆଗଧାଡ଼ିକୁ ବାହାରୁଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ଜଣେ ଜଣେ ଆସୁଛନ୍ତି, କିନ୍ତୁ କେହି ମୁହଁ ଖୋଲୁନଥିଲେ ତା ପୂର୍ବରୁ।
ନିହାତି ସତ କଥା ଆପଣ କହିଲେ ବା ସନଲିସା ଯାହା କହିଛନ୍ତି ତାହା ସତ କଥା ଯେ ଯେଉଁମାନେ ପ୍ରଯୋଜକ ଆସୋସିଏସନ କରିଛନ୍ତି ସେମାନଙ୍କ ଭିତରେ କିଛି ଲୋକ ସେ ଭାବୁଛନ୍ତି ଯେ ଏଇ ଇଣ୍ଡଷ୍ଟ୍ରିଟାକୁ ନିଜ ହାତରେ ରଖିଛନ୍ତି ଏବଂ ଯେମିତି ଚାହିଁବେ ସେମିତି ନଚେଇବେ। ଏଇଟା ବିଗତ ଅନେକ ବର୍ଷ ହେଲା ହେଲାଣି। ଅନେକ ଓଡ଼ିଆ ବଢ଼ିଆ ଫିଲ୍ମ ସବୁ ହେଇଥିଲା, ବହୁତ ବଢ଼ିଆ ଫିଲ୍ମ, ଭାଇ କହିବେ ସେ ସମ୍ପର୍କରେ, ଶାସ୍ତି ହେଇଥିଲା, କାବେରୀ ହେଇଥିଲା, 6 ମାଣ 8 ଗୁଣ୍ଠ ହେଇଥିଲା, ଏମିତି ଅନେକ ବଢ଼ିଆ ଫିଲ୍ମ, ଆମ କ୍ଲାସିକ୍ ଫିଲ୍ମ ସବୁ ହେଇଛି, କିନ୍ତୁ ତାହା ଚାଲିପାରିଲାନି କି ଲୋକପ୍ରିୟତା ପାଇପାରିଲାନି।
ନିହାତି।
ଏହାର କାରଣ ହେଉଛି ସେଇ ଯେଉଁ ବିତରକ ସଂଘ, ସେ ବିତରକ ସଂଘଙ୍କ ଟାଳଟୁଳ ନୀତି, ଯେଉଁଥିପାଇଁ କି ମାନେ ଆମର ଘନଶ୍ୟାମ ମହାପାତ୍ର ଯେଉଁ କନକଲତା ଫିଲ୍ମ କରିଥିଲେ, ସେ ଫିଲ୍ମ ଲାଭ କରିପାରିଲେନି, ବ୍ୟବସାୟିକ ସଫଳତା ମିଳିଲାନି। ତାର କାରଣଟା ହେଉଛି ଯେ ବିତରକମାନଙ୍କର ଯେଉଁ ଲାଭଖୋର ମନୋବୃତ୍ତି ବା ଟାଳଟୁଳ ନୀତି, ଯାହାର ଶିକାର ଏଇ ପ୍ରଯୋଜକମାନେ ହେଉଛନ୍ତି। ଗୋଟେ ଫିଲ୍ମଟିଏ କରିବା ପାଇଁ ସେମାନଙ୍କୁ ଅନେକ ଶ୍ରାଦ୍ଧ, ମାନେ ଅନେକ ପରିଶ୍ରମ କରିବାକୁ ପଡ଼ୁଛି। ଗୋଟେ ୟୁନିଟ୍, ଗୋଟେ କମ୍ୟୁନିଟିକି ନେଇକି ସେମାନେ ଇଏ କରୁଛନ୍ତି।
ତାମାନେ ସେମାନଙ୍କ ଉପରେ ଡୋର କଷିବାର ଆବଶ୍ୟକତା ଅଛି।
ଗୋଟେ ଗ୍ରୁପକୁ ନେଇକି ନିହାତି ଆବଶ୍ୟକତା ଅଛି।
ସେମାନଙ୍କ ଉପରେ
ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ। ମୁଁ କହିବି ପଦକ୍ଷେପ ନିଅନ୍ତୁ, କଠୋର ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଯେଉଁ ପ୍ରଯୋଜକ ମାନେ ସବୁ କରିଛନ୍ତି, ଆସୋସିଏସନ କରିଛନ୍ତି।
ଆଉ ଏଥିରେ ଡକ୍ଟର ବେହୁରା, ଆମେ ଏକଥା ଆଶା କରିବୁ କି ଜଣେ କି ଦୁଇ ଜଣ ନୁହଁ କିମ୍ବା 20-25 ଜଣ ନୁହଁ, ସମସ୍ତେ ଏକଜୁଟ ହେବାର ଅଛି।
ଆଉ
ଗୋଟିଏ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ହେଲେ ଇଣ୍ଡଷ୍ଟ୍ରିର ସମସ୍ତେ ଯେଉଁମାନେ ସ୍ରୋତରେ ଅଛନ୍ତି, ସାଇଡ୍ରେ ହୁଅନ୍ତୁ, ମଝିରେ ହୁଅନ୍ତୁ କିମ୍ବା ମୁଖ୍ୟ ସ୍ରୋତରେ ହୁଅନ୍ତୁ, ସମସ୍ତେ ସାମ୍ନାକୁ ଆସିବେ, ଏକଜୁଟ ହେବେ, ତାହେଲେ ଏଥିର ଗୋଟେ ନିର୍ଦ୍ଦିଷ୍ଟ ସଲ୍ୟୁସନ ଆମ ଆଗରେ ଥିବ ଏବଂ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହୁରା, ଶ୍ରୀଯୁକ୍ତ ହାଲି ଏବଂ ସୋନାଲିସା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।